ତ କେମିତି ରହିବ ଆଗାମୀ ଦିନରେ ପାଣିପାଗ, ଯେଉଁ ସ୍ଥିତି ରହିଛି ତାହା ଚାଷୀମାନଙ୍କ ପାଇଁ କିଭଳି ଭାବେ ସତର୍କ ସୂଚନା ଦେଉଛି ଜାଣିବା ପାଇଁ ସିଧା ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ସେ ବର୍ତ୍ତମାନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରିସରରେ ଅଛନ୍ତି। ଅତୁଲ୍ୟ, ଯେଭଳି ଭାବେ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ ଘଣ୍ଟାକୁ 20 କିଲୋମିଟର ବେଗରେ ଅତିକ୍ରମ କରୁଛି, ତ କେମିତି ରହିବ ଧୀରେ ଧୀରେ ପାଗ, କିଭଳି ଭାବେ ପରିବର୍ତ୍ତନ ହେବ, କେତେ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, କେବେଠୁ ବର୍ଷାର ପରିମାଣ ବଢ଼ିବ?
ନିହାତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବର୍ଷା। ଆଶାରେ ବର୍ତ୍ତମାନ ଯେଉଁ ଆଶଙ୍କାରେ ଥିଲେ ଚାଷୀ ଏବଂ ଆତଙ୍କିତ ଥିଲେ ଚାଷୀ, ସେ ଅନୁସାରେ ଆଜି ସକାଳୁ ହିଁ ବର୍ଷା ଆରମ୍ଭ ହୋଇସାରିଛି। ତେବେ ବର୍ଷାକୁ ନେଇ ଯେଉଁ ଭୟଭୀତ ରହିଥିଲେ ଚାଷୀ, ପ୍ରଥମେ ଚକଡ଼ା ପୋକ, ତାପରେ ଅଦିନିଆ ବର୍ଷାରେ ଘାରି ହେଇଥିଲେ ଚାଷୀ। ଏବେ ବର୍ତ୍ତମାନ ଲଘୁଚାପ ଯେତେବେଳେ ଅବପାତ ରୂପ ନେଇସାରିଛି, ତୀବ୍ର ଅବପାତର ରୂପ ନେଇସାରିଛି, ତାପରେ ଆଉ ଟିକେ ଆତଙ୍କିତ ହେଇଛନ୍ତି ଚାଷୀ, କେମିତି ଫସଲ ଅମଳ କରିବେ। ଯେତେବେଳେ ଅମଳ କରିବାର ସମୟ ଆସିଛି, ସେତେବେଳେ ଏମିତିଆ ବର୍ଷା ନିହାତି ଭାବରେ ଅଣ୍ଟା ଭାଙ୍ଗିବା ତ ସ୍ୱାଭାବିକ କଥା। ତେବେ ଆଉ ଟିକେ ତା ଦେହରେ ନିଆଁରେ ଘିଅ ଢାଳିଛନ୍ତି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଯେ ବର୍ଷା ଅଧିକ ପରିମାଣରେ ହେବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କଲେଣି। ବର୍ତ୍ତମାନ ଦକ୍ଷିଣ ଓଡ଼ିଶା, ବିଶେଷ କରି ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଛୁଇଁବ। ତେବେ ବର୍ତ୍ତମାନ ଗୋପାଳପୁର ପାଖରୁ 590 କିଲୋମିଟର ଉତ୍ତର ଉତ୍ତର ଦକ୍ଷିଣ ଦିଗରେ ରହିଛି ଆଞ୍ଚଳିକ ଯେଉଁ ଲଘୁଚାପଟି ବର୍ତ୍ତମାନ ରହିଛି। ତେବେ ତାହା ଆସନ୍ତା 9 ତାରିଖ, ଆସନ୍ତାକାଲି ସକାଳ ସୁଦ୍ଧା ଆସି ଓଡ଼ିଶା ଛୁଇଁବ, ଦକ୍ଷିଣ ଓଡ଼ିଶା ଛୁଇଁବ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ହିଁ ଛୁଇଁବ। ତା ପୂର୍ବରୁ ମଧ୍ୟ ଆଜି ସକାଳ ସୁଦ୍ଧା 4ଟି ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି ଓଡ଼ିଶାର। ତେବେ ଏହି ବର୍ଷାକୁ ନେଇକି ନିହାତି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ନିହାତି ବର୍ଷା ହେବ। ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ, ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ବିପଦ ସଂକେତ ଜାରି କରାଯାଇଛି, 3 ନମ୍ବର ବିପଦ ସଂକେତ। ସମସ୍ତ ବନ୍ଦରରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି, ଯେହେତୁ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ ଏବଂ ଗଷ୍ଟି ସର୍ଫେସ୍ ଅର୍ଥାତ୍ ଝୁଙ୍କ ମଧ୍ୟ ମଝିରେ ମଝିରେ ରହିବ, ଯାହାର ବେଗ ରହିବ 60 କିଲୋମିଟର। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବିଶେଷ କରି ମନା କରାଯାଇଛି, ସତର୍କ କରାଯାଇଛି ଏବଂ ସମୁଦ୍ର ଭିତରକୁ ନ ଯିବାକୁ ସେ ପର୍ଯ୍ୟନ୍ତ ବାରଣ କରାଯାଇଛି। ତାରି ଭିତରେ ଏବେ ଆଞ୍ଚଳିକ ପାଣିପାଗ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ଗୋପାଳପୁର ପାଖରୁ ପାଖାପାଖି 590 କିଲୋମିଟର ଦୂରରେ ରହିଛି ଏବଂ ତାର ଯାହାର ସମୁଦ୍ର ପଥରେ ତାର ବେଗ ରହୁଛି 20 କିଲୋମିଟର ଘଣ୍ଟା ପ୍ରତି ବେଗ ରହୁଛି। ଧୀରେ ଧୀରେ ଆସନ୍ତାକାଲି ସୁଦ୍ଧା ଛୁଇଁବ ଏବଂ ବିଶେଷ ଭାବରେ ଚାଷ ଯଦିଓ କ୍ଷତିଗ୍ରସ୍ତ ପାଇଁ ଚାଷୀମାନେ ବିଶେଷ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେବଳ ଚାଷୀ ନୁହନ୍ତି, ଅନ୍ୟାନ୍ୟ ଦିଗରେ ଯଦି ଦେଖିବା, ବନ୍ଦର କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ବର୍ଷାକୁ ନେଇକି ସମସ୍ତେ ଭୟଭୀତ। ଚାଷ ତ କ୍ଷେତ୍ରରେ ଯେଉଁ କୋବି ଚାଷ ମଧ୍ୟ, କେବଳ ଧାନ ଚାଷ କଥା ଛାଡ଼ନ୍ତୁ, ଯେଉଁମାନେ ଫୁଲକୋବି ଅମଳ ସମୟ ରହିଛି, ଫୁଲକୋବିରେ ଯଦି ବର୍ଷା ଏ ସମୟରେ ହେବ ଅମଳ ସମୟରେ, ତେବେ ନିହାତି ଭାବରେ ପୋକ ହେବ ଏବଂ ଚାଷୀ ବ୍ୟସ୍ତ ବିଶେଷ କରି କ୍ଷତିଗ୍ରସ୍ତ ହେବ। ଦିଗ କଥା ଯଦି ଆମେ କହିବା, ତାହେଲେ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଯେତେବେଳେ ଲଘୁଚାପ ସୃଷ୍ଟି ହେଇଥିଲା, ଗତକାଲି ରାତିରେ ଅବପାତ ରୂପ ନେଇଥିଲା ଏବଂ ଆଜି ତୀବ୍ର ଅବପାତ ରୂପ ନେଇଥିଲା। ତାପରେ ଆଜି ଆପଣ ଦୃଶ୍ୟ ଦେଖାଇବାକୁ ଚାହୁଁଛି, ପୁରା ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଯାହାଫଳରେ ନିହାତି ଭାବରେ ତାଙ୍କୁ ଏବେ ଆମ ସହିତ ଯୋଡ଼ି ହେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକକୁ ଯୋଡ଼ି ହେବେ। ତେବେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ରହିଛି ସେମାନଙ୍କ ତାଙ୍କର ପ୍ରତିକ୍ରିୟା ଏବଂ ସିଏ କ'ଣ କହୁଛନ୍ତି ଆଉ ଆଗାମୀ ଅନୁମାନ କ'ଣ ରହିବ। ଶୁଭଲକ୍ଷ୍ମୀ, ଯଦି ଦେଖିବା ବର୍ଷାକୁ ନେଇ ଯେତେବେଳେ ଭୟଭୀତ ରହିଛନ୍ତି, ସେତେବେଳେ ସିଧାସଳଖ ତାଙ୍କ ସହିତ ହିଁ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଆଉ କେତେ ସମୟର ଅପେକ୍ଷା, କେତେ ଚାଷୀ ଭୟଭୀତ ହେବା ଦରକାର, ବର୍ଷାର ପରିମାଣ କେତେ ରହିବ?
ନାଇଁ, ଆମ ଯେଉଁ ଗତକାଲି ଡିପ୍ରେସନ୍ ଆମେ କହୁଥିଲୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଥିଲା, ସେଟା ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆଉ ଏହା ମଧ୍ୟ ଆମର ଗୋପାଳପୁର ଠାରୁ ଆରାଉଣ୍ଡ 590 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ସ୍ଥିତ ଅଛି। ତାର ଗତି ମଧ୍ୟ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହୁଛି, ଯେଉଁଟାକି ବିଶେଷ କରି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳ ଆସିବାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶା ଅଧିକ ପ୍ରଭାବିତ ହେବାର ସମ୍ଭାବନା, ଯେଉଁ କ୍ଲାଉଡ୍ ମାସଟା ରହୁଛି ଓଡ଼ିଶାରେ ତାର ଅଧିକ ପ୍ରଭାବ ପକାଇବ। କିନ୍ତୁ ଏବେ ଯେଉଁ ଆମର ରହୁଛି କୋଲ୍ଡ ଏୟାର ଉତ୍ତର ଭାରତ ବା ଉତ୍ତର ପଶ୍ଚିମ ଭାରତରୁ, ତାପରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନ ତାପମାନ ବି କମ୍ ରହୁଛି। ଆଉ ବାୟୁମଣ୍ଡଳର ଯେଉଁ ୱିଣ୍ଡ ସିୟର ରହୁଛି ଲୋଅର ଲେଭୁଲ ଅପର ଲେଭୁଲ ଭିତରେ, ସେ ସପୋର୍ଟ କରିବ। ଯେଉଁ ଡିପ୍ ଡିପ୍ରେସନ୍ ଅଛି ସେଟା ଦୁର୍ବଳ ହେଇଯିବ, ରାତି ସୁଦ୍ଧା ଦୁର୍ବଳ ହେବାର ବି ସମ୍ଭାବନା ରହୁଛି। ମାନେ କୂଳୁ ଯେତେବେଳେ ଆସିବ ସେଟା ଦୁର୍ବଳ ହେଇଯିବ, ଡିପ୍ରେସନ୍ ଷ୍ଟେଜକୁ ଆସିଯାଇପାରିଥାଏ। ସେଇ ସମୟରେ ଆପଣଙ୍କର ବର୍ଷାର ଯାହା ରହିବ ଅବଜା, କିନ୍ତୁ ପବନ ଯାହା ଆମେ ଆକଳନ କରୁଛୁ 45 କିଲୋମିଟର ପର ଆୱାର ବା ତାଠାରୁ ଅଧିକ ରହିବ, କିନ୍ତୁ ବର୍ଷାର ସମ୍ଭାବନା ରହୁଛି। ବର୍ଷା light to moderate rain continue ରହିବ, କାରଣ ବର୍ତ୍ତମାନ କୋଲ୍ଡ ଏୟାର ଚାଲୁଛି। ବାୟୁମଣ୍ଡଳରେ ଯେତିକି ହୋଲ୍ଡ କରିବା କଥା ଜଳୀୟ ବାଷ୍ପ ସେଟା କରିନପାରେ, କାରଣ ଟେମ୍ପରେଚର ବହୁତ କମ୍ ରହୁଛି। କିନ୍ତୁ ଲାଇଟ୍ ଟୁ ମଡରେଟ୍ ରହିବ। କାଁ ଭାଁ ଯଦି ହେଭି ରେନଫଲ୍ ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମେ କହୁଛୁ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ପକେଟରେ କାଁ ଭାଁ ଗୋଟେ ଦୁଇଟା ଜାଗାରେ ହେଇପାରେ। କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ 8 9ରେ କଣ୍ଟିନ୍ୟୁ ରହିବ।
ସାର୍, ଚାଷୀମାନଙ୍କ ପାଇଁ କ'ଣ ରହିବ ସତର୍କ, କେମିତି ରହିବେ, କ'ଣ ଯାହା ଆପଣ ରାଜ୍ୟ ସରକାର ସହିତ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା?
କିନ୍ତୁ ଚାଷୀମାନଙ୍କୁ ତ ଅଲରେଡ଼ି ଆମେ ସୂଚନା ଦେଇଥିଲୁ SRC office ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ସେମାନେ ତାଙ୍କର ଆଡ଼ଭାଇଜରୀ ଇସ୍ୟୁ କରିଛନ୍ତି। ସେ ଅନୁସାରେ ଚାଷୀମାନେ ଅଲରେଡ଼ି ପ୍ରିକସନାରୀ ମେଜର ନେଇଛନ୍ତି। ଏବେ କୌଣସି ଆତଙ୍କିତ ହେବାର ନାହିଁ। ବର୍ଷାର ଯାହା ଆକଳନ ରହୁଛି ଲାଇଟ୍ ଟୁ ମଡରେଟ୍ ରହିବ। ଯେମିତି ଆମର ନଭେମ୍ବର ମାସରେ ଯେତେ ବର୍ଷା ହେଇଥିଲା ସେ ତା ତୁଳନାରେ ବହୁତ କମ୍ ରହିବ।
ଓଡ଼ିଶା କେତେବେଳେ ଛୁଇଁବ? ଓଡ଼ିଶା ଛୁଇଁଲା ପରେ କିଛି ଅଧିକ ବିପଦ ଆଶା କରିବା କି ଆମେ?
ନାଇଁ, ଛୁଇଁବ ମାନେ ଯାହା ଜଣାପଡ଼ୁଛି ଆଜି ରାତି ବା କାଲି ସକାଳେ 9 ତାରିଖ ସକାଳ ସୁଦ୍ଧା ଛୁଇଁବାର ସମ୍ଭାବନା ରହୁଛି, ମାନେ ଓଡ଼ିଶା ପାଖକୁ ଆସିବ।
ନିଶ୍ଚିତ ଭାବେ ଯେଭଳି ଓଡ଼ିଶା ଉପକୂଳ ଛୁଇଁଛି, ବହୁତ ଅଧିକ ରହିବ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋପାଳପୁର ଠାରୁ 590 କିଲୋମିଟର ଦୂରରେ ଏହି ଡିପ୍ ଡିପ୍ରେସନ ବା ତୀବ୍ର ଅବପାତ ରହିଛି, ଏହା ଉତ୍ତର ଆନ୍ଧ୍ରପ୍ରଦେଶର ଦକ୍ଷିଣ ଓଡ଼ିଶା ଉପକୂଳ ମୁହାଁ ହେଉଛି।
କିନ୍ତୁ ଯଦି ଓଡ଼ିଶା ପାଖକୁ ଆସିବ, ତା ପୂର୍ବରୁ କ୍ଲାଉଡ୍ ମାସ୍ ଆଗରୁ ଆସିଯାଇଥିବ, କାରଣ କ୍ଲାଉଡ୍ ମାସ୍ ଆଗରେ ରହୁଛି। କ୍ଲାଉଡ୍ ମାସ୍ ଫଳରେ ଆମର ବର୍ଷା କଣ୍ଟିନ୍ୟୁ ରହୁଛି ଏବଂ ବର୍ଷାଟା 9 ତାରିଖ ପର୍ଯ୍ୟନ୍ତ ହିଁ କଣ୍ଟିନ୍ୟୁ ରହିବ।
ନିଶ୍ଚିତ ଭାବେ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଉପକୂଳକୁ ହିଟ୍ କରିବ, ସ୍ଥଳଭାଗ ମୁହାଁ ହେବ, ତାପରେ ଦୁର୍ବଳ ପଡ଼ିବ।
ଆଜ୍ଞା ସାର୍, ବିଶେଷ କରି କେଉଁ କେଉଁ କ୍ଷେତ୍ରକୁ ଆମେ ସତର୍କ କରାଇବା, ମତ୍ସ୍ୟଜୀବୀଙ୍କୁ କେମିତି ସତର୍କ କରିବା, ବନ୍ଦରକୁ କେମିତି ସତର୍କ କରିବା?
ତ ଏହାର ପ୍ରଭାବ ନିଶ୍ଚିତ ଭାବେ ପାରାଦୀପ ଗତକାଲି ମଧ୍ୟରାତ୍ରିରୁ ଆରମ୍ଭ ହୋଇଗଲାଣି। ଅନେକ ଦିନ ହେଲା ବର୍ଷା ହୋଇଯାଇଛି।
କାରଣ ଆମର ଯେଉଁ 45 kilometre per hour wind speed ରହୁଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି, condition rough to very rough ରହିବାର ସମ୍ଭାବନା ରହୁଛି।
ଆଜି ମଧ୍ୟ ଯାହା ରେକର୍ଡ ଆସିଛି, 3 ଇଞ୍ଚ ଆନୁମାନିକ Paradip ଏଇସବୁ ଅଞ୍ଚଳରେ ସକାଳୁ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି।
ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଯିବା ପାଇଁ 10 ତାରିଖ ପର୍ଯ୍ୟନ୍ତ।
ଆପଣ ରାଜଧାନୀ ଭୁବନେଶ୍ୱର ମଧ୍ୟ ଦେଖୁଥିବେ, ଯାହା ମେଘାଚ୍ଛନ୍ନ ରହିଛି ଆକାଶ, ମେଘୁଆ ପାଗ ରହିଛି, ଥଣ୍ଡା ପବନ ବହୁଛି, ସକାଳୁ ତୁଆକୁ ତୁଆ ବର୍ଷା ମଧ୍ୟ ଜାରି ରହିଛି।
ଏବଂ ଆମର ଯେଉଁ ବନ୍ଦର ଚାରିଟା ଅଛି, ସେଠି 3 ନମ୍ବର ବିପଦ ସଂକେତ ହଏଷ୍ଟ କରିବା ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆ ରଖାହେଇଛି।
ସାର୍, ପ୍ରବଳରୁ ଅତି ପ୍ରବଳ ବର୍ଷା କୌଣସି ଅଞ୍ଚଳରେ
ଯାହା ଆଞ୍ଚଳିକ ପାଣିପାଗ ବିଭାଗର
ପ୍ରବଳରୁ
ରହିଛି?
ସୂଚନା ପୂର୍ବରୁ ହିଁ ଥିଲା କି ଆଜି ସୁଦ୍ଧା ଏହା ଡିପ୍ ଡିପ୍ରେସନର ରୂପ ନେଇନଥିଲା, ବର୍ତ୍ତମାନ ଏହା ଡିପ୍ ଡିପ୍ରେସନର ରୂପ ନେଇସାରିଛି।
ଅତି ପ୍ରବଳ ନାହିଁ, ପ୍ରବଳ ବର୍ଷା ହେଇପାରେ। ଅତି ପ୍ରବଳ ବର୍ଷାର ସେମିତି ସମ୍ଭାବନା କମ୍ ରହୁଛି, କାରଣ ମୁଁ କହିଲି କୋଲ୍ଡ ଏୟାର ରହୁଛି ବର୍ତ୍ତମାନ ଆଟମୋସ୍ଫିୟରରେ, ଅତି ପ୍ରବଳ ବର୍ଷାର ସମ୍ଭାବନା କମ୍, କିନ୍ତୁ light to moderate rain continue ରହିବ।
କିନ୍ତୁ ଯେଉଁ ବାତ୍ୟାର ଆଶଙ୍କା ରହୁଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଗତକାଲି ତାକୁ ଟଳି ଯାଇଛି। ବାତ୍ୟାର କିଛି ଆଶଙ୍କା ନାହିଁ।
ପ୍ରବଳ ବର୍ଷା କାଁ ଭାଁ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ସେଇଠି କାଁ ଭାଁ ହେଇପାରେ।
ଏହା ନିଶ୍ଚିତ ଭାବେ ଆସନ୍ତା କାଲି ସୁଦ୍ଧା
ସାର୍, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ କେଉଁ
ଅନ୍ୟ
ଯେତେବେଳେ ଆସିକି
ପକେଟରେ ବର୍ଷା ହେବ?
ପକେଟରେ ବର୍ଷା ରହିବ, ଭେରି ଲାଇଟ୍ ରେନ୍ ରହିବ।
ସ୍ଥଳଭାଗ ଛୁଇଁବ କିମ୍ବା ଫାଷ୍ଟ ଉପକୂଳକୁ ହିଟ୍ କରିବ, ତାପରେ ଏହା ଦୁର୍ବଳ ହେଇପଡ଼ିବ, ଏହାର ଅତଟା
ସାର୍, ତାହେଲେ ଆମକୁ ବର୍ତ୍ତମାନ ଏତେ ଭୟଭୀତ ହେବାର ଆଶଙ୍କା କିଛି ନାହିଁ?
ନା, ଆତଙ୍କିତ ହେବାର କିଛି କାରଣ ନାହିଁ।
ପ୍ରଭାବ ରହିବ ନାହିଁ। କିନ୍ତୁ ଏହାର ପ୍ରଭାବ ଯେଉଁ ରହିବ, ବିଶେଷ ବର୍ଷା କରାଇବ ଓଡ଼ିଶା ଉପରେ।
ନିହାତି ଯାହା ଶୁଣୁଥିଲେ, ଏତେ ଭୟଭୀତ କିମ୍ବା ଆତଙ୍କିତ ହେବାର ସେମିତି ସୁଯୋଗ ନାହିଁ, କିନ୍ତୁ ଚାଷୀମାନେ, ବିଶେଷ କରି ଚାଷୀମାନେ ରହିବେ ସତର୍କ ରହିବେ।
ତେବେ ଏନେଇ ବିଶେଷ ସୂଚନା ଦେବା ପାଇଁ ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ।
ଅମଳ ସମୟ ଯେହେତୁ ରହିଛି, ସେଥିପାଇଁ ମଧ୍ୟ ସତର୍କ ରହିଛି।
ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ଆହୁରି ଅଧିକ ଅପଡେଟ୍।
ରାଜ୍ୟ ସରକାରଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ପୁରା ଦୃଶ୍ୟ ଯାହା ଆପଣଙ୍କୁ ଦେଖାଉଥିଲି, ପାଗ ମଧ୍ୟ ମେଘାଚ୍ଛନ୍ନ ହେଲାଣି, ଧୀରେ ଧୀରେ ମେଘୁଆ ପାଗ ବଢ଼ିବା ଲାଗୁଛି, ଝିପଝିପ ବର୍ଷା ମଧ୍ୟ ହେଉଛି ଏବଂ ତାରି ଭିତରେ ପବନ ବେଗ ମଧ୍ୟ ବଢ଼ୁଛି, ଯାହା ପାଇଁ ସବୁ ବିଭିନ୍ନ ସ୍ଥାନରେ ବନ୍ଦର କଥା କୁହନ୍ତୁ, ସମୁଦ୍ର ଉପକୂଳ ଅଞ୍ଚଳରେ ରହୁଥିବା ଅଧିବାସୀଙ୍କ କଥା କୁହନ୍ତୁ ଏବଂ ମତ୍ସ୍ୟଜୀବୀମାନଙ୍କ ମଧ୍ୟ, ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି।
ସାର୍, କହିରଖନ୍ତୁ ସାର୍, କ'ଣ ରହିଛି ଅଧିକ ଅପଡେଟ୍?
ଶୁଭଲକ୍ଷ୍ମୀ।